ସୁଟିଂ ସେଟ୍ ପାଲଟିଛି ସେଲ୍ଫି ପଏଣ୍ଟ। ସିଲେରୁ ନଈକୂଳରେ ସିନେପ୍ରେମୀ। ପୁଷ୍ପା 2 ସୁଟିଂ ସେଟ୍ରେ ଫ୍ୟାନ୍ଙ୍କ ଭିଡ଼। ସୁଟିଂ ସରିଲା, ଭିଡ଼ ଲାଗିଲା। ପୁଷ୍ପା 2 ସୁଟିଂ ହେଉଥିବା ସ୍ଥାନ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ସେଲ୍ଫି ପଏଣ୍ଟ, ଯେଉଁଠି ପ୍ରତିଦିନ କିଛି ନା କିଛି ଲୋକଙ୍କ ଭିଡ଼ ଲାଗୁଛି। ଆନ୍ଧ୍ର ଓଡ଼ିଶା ସୀମା କାଲିମେଳା ବ୍ଲକ ପୋଲୁରୁ ଗାଁ ସିଲେରୁ ନଦୀ କୂଳରେ ବହୁ ଚର୍ଚ୍ଚିତ ସିନେମା ପୁଷ୍ପା 2ର ପ୍ରଥମ ପର୍ଯ୍ୟାୟ ସୁଟିଂ ସରିବା ପରେ ଏବେ ଉକ୍ତ ସ୍ଥାନକୁ ବୁଲିବାକୁ ଆସୁଛନ୍ତି ଅନେକ ଲୋକ। ଆଉ ନଈକୂଳରେ ପଡ଼ିଥିବା ନକଲି ଲାଲଚନ୍ଦନ କାଠ ସହ ଫଟୋ ଉଠାଉଛନ୍ତି। ପୁଷ୍ପାର ଚର୍ଚ୍ଚିତ ଡାଇଲଗ ଝୁକେଗା ନାହିଁ ଭଳି ପୋଜ୍ ବି ଦେଉଛନ୍ତି। ତେବେ ସିଲେରୁ ନଈକୂଳର ଏ ସ୍ଥାନରେ କୃତ୍ରିମ ଚନ୍ଦନ କାଠ, କଳା ମଚମଚ ନକଲି ମୁଗୁନି ପଥର ଏବଂ ଦଉଡ଼ି ପଡ଼ି ରହିଛି। ପ୍ରଥମ ପର୍ଯ୍ୟାୟରେ କିଛି ରାତି ସିନ୍ ସୁଟିଂ ହୋଇଥିବା ଅନୁମାନ କରାଯାଉଛି, ଯେଉଁଥିପାଇଁ ଏ ମଶାଲ ପଡ଼ି ରହିଛି। ଆଉ ସେସବୁ ଦେଖି ବେଶ ଖୁସି ଅଛନ୍ତି ସିନେମାକୁ ଭଲ ପାଉଥିବା ଏ ଦର୍ଶକମାନେ।
ଆମେ ଥରେ ଆସିଥିଲୁ, କିନ୍ତୁ ସେତେବେଳେ ସୁଟିଂ କିଛି ଦେଖିପାରିନି କି କିଛି ଆମେ ପଶିବାକୁ ଦେଇନଥିଲେ। ଏବେ ଶୁଣିଲି ଯେ ସୁଟିଂଟା ସରିଯାଇଛି। ଏବେ ଆସିକି ଦେଖିଲି ଯେ ଏଠି ଚନ୍ଦନ କାଠ, ପଥର ସବୁ ପଡ଼ିକି ରହିଛି। ଯେ ପୁଷ୍ପା 2ର ଯେତିକି ସୁଟିଂ ହେଇଥିଲା, ଯେ ଆମର ଚୋର ଆଉ ପୋଲିସ ଦ୍ୱାରା ଯେ ସବୁ ଫାଇଟିଂ ସବୁ ହେଇଥିଲା, ସବୁ ଏଇଠି ଇ ଥିଲା।
ବଡ଼ ପରଦାରେ ନିଜ ଅଞ୍ଚଳର ସ୍ଥାନ ତ ସେମାନେ ଦେଖିବେ, କିନ୍ତୁ ସିନେମା ଆସିବା ଆଗରୁ ସେଟ୍ରେ କେମିତି ଚାଲିଛି ପୁଷ୍ପା 2ର ସୁଟିଂ ତାହା ଦେଖିବାକୁ ଅନେକ ଲୋକ ସିଲେରୁ ନଈକୂଳକୁ ଆସିଥିଲେ ମଧ୍ୟ ସେତେବେଳେ ସେମାନେ ନିରାଶ ହୋଇ ଫେରିଥିଲେ। ସୁଟିଂ ସେଟ୍କୁ ପ୍ରବେଶ ବାରଣ ଥିବାରୁ ଅନେକଙ୍କୁ ଛଡ଼ାଯାଇନଥିଲା। କିଛି ଲୋକ ଏଠାକୁ ଆସି କାଠବୁହା ସିନ୍ରେ ଅଭିନୟ କରିବାର ସୁଯୋଗ ପାଇଥିଲେ ହେଁ ଅନେକ ନିରାଶ ହୋଇଥିଲେ। ଆଉ ଏବେ ମୈତ୍ରୀ ମୁଭି ମେକର ପ୍ରଥମ ପର୍ଯ୍ୟାୟ ସୁଟିଂ ସାରି ଆନ୍ଧ୍ର ଫେରିଯିବା ପରେ ମାଲକାନଗିରିର ଏହି ସ୍ଥାନରେ ସୁଟିଂରେ ବ୍ୟବହୃତ ସାମଗ୍ରୀକୁ ଦେଖିବାକୁ ଲାଗିଛି ଭିଡ଼।
ଯାହା ହଉ, ଏଇ ଆସିକି ଏସବୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଫିଲ୍ମଟା କେବେ ରିଲିଜ୍ ହେବ, ମନଟା ଛଟପଟ ହେଉଛି, ଦେଖିବି ଫିଲ୍ମଟା ଆଉ।
ଆଚ୍ଛା, ଏଇ ଫିଲ୍ମର ହେଉଛି ନାୟକ ସୁପରଷ୍ଟାର ଆଲୁ ଅର୍ଜୁନ। ଆଲୁ ଅର୍ଜୁନ ଦେଖିବାର କିଛି ଇଚ୍ଛା ଅଛି କି?
ହଁ ଆଜ୍ଞା, ଦେଖିବାର ଇଚ୍ଛା ଅଛି। ଯଦି ଆଉ ଥରେ ହେଇଥାନ୍ତା ସୁଟିଂଟା, ଆଲ୍ଲୁ ଅର୍ଜୁନ ଏଠି ଆସିଥାନ୍ତା, ଆହୁରି ଖୁସି ହେଇଥାନ୍ତି।
ସେପଟେ ମେ 5 ତାରିଖରେ ସ୍ଥାନ ଚିହ୍ନଟ, 8 ତାରିଖରେ ନକଲି ରକ୍ତ ଚନ୍ଦନ କାଠ ଆସିବା ପରେ ମେ 10 ତାରିଖରୁ ସୁଟିଂ ଆରମ୍ଭ ହୋଇଥିଲା। ଦୀର୍ଘ 10 ଦିନ ଧରି ସିନେମାର ବିଭିନ୍ନ ସିନ୍ ସୁଟିଂ କରି ଫେରି ଯାଇଛନ୍ତି ପୁଷ୍ପା ଟିମ୍। ଆଉ ଜୁନ୍ ଶେଷ ଆଡ଼କୁ ସିନେମାର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ହେବାର ଅଛି। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ସାର୍କୁବନ୍ଧ ଝୋଲାପୋଲଠାରେ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂର ଜବରଦସ୍ତ ସିନ୍ ସବୁ ସୁଟ୍ ହେବାର ସୂଚନା ରହିଛି, ଯେଉଁଥିରେ ପୁଷ୍ପା ଚନ୍ଦନ କାଠ ତସ୍କରୀ କରିବ। ତେଣୁ ପୁଷ୍ପା 2ର ଟିମ୍ ପୁଣି ଥରେ ମାଲକାନଗିରି ଆସିବ, ଯେଉଁଥିରେ ଅଲ୍ଲୁ ଅର୍ଜୁନ ଆସିବାର ଅନେକ ସମ୍ଭାବନା ରହିଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।